ସୁକାନ୍ତ ବେହେରା।
ଆଚ୍ଛା, ଏଇ ଯୋଉ ତମର ପଇଡ଼ କମ୍ପିଟିସନ ଚାଲେ, ଜିତନ୍ତି କିଏ?
ଆଜ୍ଞା। ସାର୍, ସେଠି ଯୋଉ ଛିଡ଼ା ହେଇଛନ୍ତି ସିଏ ଜିତନ୍ତି।
ସିଏ ସବୁବେଳେ ଜିତନ୍ତି?
ହଁ।
ନା ଆଜି ଖାଲି?
ନାଇଁ, ସଦାବେଳେ ତାଙ୍କର ସାର୍ ଅଧିକା ବେପାର, ସେ ସବୁଦିନ ଆସନ୍ତି ତ ସେଥିପାଇଁକା।
ତମର କେତେ ପଇଡ଼ ଆଣ?
ସାର୍, 200 150 ଏମିତି ଆଣୁ ଆଉ।
ବେପାର ହେଇଯାଏ?
ହଁ, ବେପାର ହେଇଯାଏ।
କିଛି ବଳେନି?
ନାଇଁ, କିଛି ବଳେଇନି।
ତମେ ଗୋଟାକୁ କେତେ ଟଙ୍କା ନିଅ କି?
ଗୋଟାକୁ 30 ଟଙ୍କା ନା।
ଆଉ ସିଏ ତ 35 ଟଙ୍କା ନେଇକି ବି ତାଙ୍କର ବେପାର ହେଇଯାଉଛି, ତମର 30 ଟଙ୍କା କେମିତି ହଉନି?
ସାର୍, 30 ଟଙ୍କା ହଉନି, ସେ ସବୁଦିନ ପାଇଁକା ଆସୁଛନ୍ତି, ଡେଲି ଆସୁଛନ୍ତି। ଆମେ ତ ସାର୍ 8 ଦିନରେ ଏକଲା ଲୋକ, 8 ଦିନରେ 4 ଦିନରେ ଏମିତି ଥରେ ଥରେ ଆସିବୁ।
ତାହେଲେ ସବୁଦିନିଆ ନୁହଁ?
ସବୁଦିନ ଆମେ ଆସୁନୁ।
କିନ୍ତୁ ସେଥିରେ ବି ଆପଣ କମ୍ପିଟିସନ କରନ୍ତି?
ଆଜ୍ଞା।
ବେପାର ମାନେ କମ୍ପିଟିସନ।
ବେପାର ମାନେ କମ୍ପିଟିସନ ସାର୍।
କେବେ ଝଗଡ଼ାଟି ହୁଏନି?
ନାଇଁ ସାର୍, ଝଗଡ଼ା ଝାଟି ହୁଏନି। ଗୋଟିଏ ସାହିରୁ ଆସୁ, ଗୋଟେ ଗାଁରୁ, ଝଗଡ଼ା ଝାଟି ନାହିଁ।
କିନ୍ତୁ ସେଇଠି ହସ ମଜା କରିକି ବେପାର କର।
ମଜାମସ୍ତି କରି ସାର୍ ବେପାର ହୁଏ ଆଉ।
ତାଙ୍କ ବେପାର ସରିଗଲା ପରେ ସେ ତମ ପାଇଁ ଅପେକ୍ଷା କରନ୍ତି ନା ନାଇଁ?
ନାଇଁ ସାର୍, ଯେ ତାଙ୍କ ବେପାର ସରିଲେ ସେ ତାଙ୍କ ପଳାନ୍ତି, କାହା ପାଇଁ କେହି ଅପେକ୍ଷା କରନ୍ତି।
ଆଚ୍ଛା, ଇଏ ପଇଡ଼ ସବୁ କୋଉଠୁ ଆଣୁଛ?
ସାର୍, ମଙ୍ଗଳପୁର, ଆମ ଘର ମଙ୍ଗଳପୁର। ଆମ ସାହି କଲେକ୍ସନ କରିକି ସବୁ ଆଣୁ ଆଉ।
ଆଉ ସବୁ ଗଛରୁ?
ସବୁ ଗଛରୁ କାଟିକିରି ନାଇଁ ସାର୍, ଶହ ହିସାବ।
କାନ୍ଧି ହିସାବରେ ଆଣ ନା ନାଇଁ ଗୋଟେ? ଶହ ହିସାବ। ପଇଡ଼ ତ ଗୋଟାକ ଶହ ଓଜନ ନଥିବ, ଏ କିଲିକିଆ।
100ଟାକୁ ସାର୍ 1200 1300 ଏମିତିଆ ପୁରା ଫିକ୍ସ ରେଟ୍ କରିକି ଆଣୁ।
ଆଚ୍ଛା, ଯେତିକି ପଇସା ଏଠି ନିଅ ଗୋଟେ ସେଇ ହିସାବରେ ମାନେ ତମ ଲାଭ ଉଠେ?
ସାର୍, ଲାଭ ହୁଏ।
ଆଗରୁ ଗୋଟେ ସମୟ ଥିଲା ଯଦି ପଇଡ଼ ଭରପୁର ଥିଲା, ଗୋଟେ କମ ପଇସାରେ ତମକୁ ମିଳିପାରୁଥିଲା, କିନ୍ତୁ ବର୍ତ୍ତମାନ କେତେ ପଇସା ଆସୁଛ, ମାନେ ସେଇ ପଇସାରୁ?
ସାର୍, ବେଶୀ ହେଲେ 100 ପଇଡ଼ରେ 500-600 ଖାଲି ମଜୁରୀଟା ଜଣ ମିଳୁଛି ଆଉ।
କିନ୍ତୁ ଆଉ ସେଭଳିଆ ଲାଭ?
ସେଭଳି ଆଗ ପରିକା ସାର୍ ଲାଭ ନାହିଁ। ଏବେ ତ ସାର୍ ସମସ୍ତେ ଜାଣିଗଲେ ନା ସବୁ ବେପାରରୁ ଇଏ କରିକିରି, ସେଥିପାଇଁକା।
ତେଣୁକରି ଯୋଉମାନେ ବିକୁଛନ୍ତି ସେମାନେ ବି ବଢ଼ା ରେଟ୍।
ଆଜ୍ଞା ସାର୍, ସେତେବେଳେ କିଣୁଥିଲେ 5 ଟଙ୍କା 3 ଟଙ୍କା ଲାଭ ଥିଲା। ଏବେ ତ ଗୋଟା କିଣିଲା ସବୁ 12 ଟଙ୍କା 13 ଟଙ୍କା ଲେଖା କିଣା ହେଉଛି। ମଙ୍ଗଳପୁର ଗାଁରୁ 40 କିଲୋମିଟର ଆସୁ ଭୁବନେଶ୍ୱର ଗାଁକୁ।
କେମିତି କଣ?
କେତେ ଟଙ୍କା ଗାଡ଼ିରେ ସାର୍, ଗାଡ଼ି ଭଡ଼ା 200 ଟଙ୍କା, ତାପରେ ଆମେ ନିଜ ମଜୁରୀ ପୁଣି ତା ଦେହରେ ଅଛି, ଏଥିପାଇଁକା ଆଉ।
ସେମିତି ହେଲା ବେଳକୁ ପଇସା
ପଇସା ସାର୍ ପୁରା ବରାବର ହେଇଯାଉଛି।
ବରାବର।
ଆଜ୍ଞା।
କିନ୍ତୁ ଗୋଟେ ବେପାର ଚାଲିଛି।
ବେପାର ସାର୍ ସବୁଦିନିଆ ଜିନିଷ ଇଏ ଆମର, ଆମେ ତ ଆକୁ ବେପାର କଲେ ହିଁ ଆମର ପେଟ ପୋଷିବୁ ଆଉ।
ଆଚ୍ଛା, ଗଛ ଏମିତି କେତେ ପଇଡ଼ ଦଉଛି ଯେ ତମର ସବୁଦିନ ଯାଏଁ ବି ଚାଲୁଛି?
ସାର୍, ଗୋଟେ ଗଛ ମାସକେ ଥରେ ଲେଖା କଟା ହବ। ବର୍ଷକେ ସାର୍ ଯେତେ ଯାହା ହେଲେ 12 ଥର 10 ଥର କଟା ହବ। ନଡ଼ିଆ ହେଲେ 3 ଥର କଟା ହବ, 3 ମାସକେ ଥରେ ଲେଖା।
ଯେ ଏତେ ପଇଡ଼ ପୁଣି ଥରେ କଣ ବାହାରି ପାରୁଥିବ?
ସାର୍, ହଁ ସାର୍, ଚାଷ ମାନେ ଦେଶୀ ଗଛରେ ତ ଡେଲି ହିଁ ବାହାରିବ। ମାନେ ପଇଡ଼ ଯଦି ମାସେ ଥରେ ନା କାଟିବ, କାନ୍ଦି ଛାଡ଼ିକିରି ହିଁ ରହିବ। ଆଉ ଯଦି ମାନେ ନଡ଼ିଆ ତୋଳିବ 3 ମାସେ ଥରେ, ନଡ଼ିଆ ଗଛରେ ପଇଡ଼ ବାହାରେନି ବେଶୀ ସେ ଆଜ୍ଞା।
କିନ୍ତୁ ସେ ସମୟରେ ଯେତିକି ମାତ୍ରାରେ ପଇଡ଼ ଗଛ ଥିଲା, ନଡ଼ିଆ ଗଛ ଥିଲା, ଆଉ କଣ ଅଛି?
ନା ସାର୍, ସେତେ ଆଉ ନାହିଁ ସାର୍। ବାତ୍ୟାରେ ତ ସବୁ କିଛି ଗଲା ଗଛପତ୍ର, ଆଉ ଯାହା ବି ବାହାରୁଥିଲା କିଛି କିଛି ବି ବାହାରୁଛି, ଆଉ ସେତେ ବିଶେଷ ବାହାରୁନି।
ତାହେଲେ ନୂଆ ଗଛ ଲଗା ଦରକାର ନା ନାହିଁ?
ସାର୍, ଫାର୍ମ ଗଛ ଲଗିଆ ହଉଛି, ଫାର୍ମ ଗଛ ଲଗିଆ ହଉଛି ସାର୍।
କିନ୍ତୁ ଫାର୍ମ ମଜା କଣ ମିଳିବ ସେ ଦେଶୀ?
ସାର୍, ଦେଶୀ ମଜା ଆଉ ଫାର୍ମରେ କ'ଣ ଆସିବ ନା କୋଉଠୁ? କାହିଁ ସାର୍, ବିଦେଶୀ ଦେଶୀ କହିଛି ସେଥିପାଇଁ କାହିଁ।
ତେଣୁ ଦେଶୀ ନଡ଼ିଆଟା ବେଶୀ ମିଠା।
ସାର୍, ମିଠା ରହେ, ପାଣିଟା ବି ଭଲ ରହେ।
କିନ୍ତୁ ଫାର୍ମରେ ବଡ଼ ପଇଡ଼ ମିଳେ।
ସାର୍, ଫାର୍ମରେ ଏବେ ତ ଗଛରେ ପିଡ଼ିଆ ଔଷଧ ସବୁ ଦେଇକିରି ଚାଷ କରୁଛନ୍ତି, ଆଉ ଏମିତି ହିଁ ଚାଲିଛି। ଆଉ ସେତେବେଳେ କ'ଣ କରୁଥିଲେ? ଖତ ସାର ଦେଇକିରି ଚାଷ କରୁଥିଲେ। ମାନେ 3 ମାସରେ 2 ମାସରେ ଥରେ ନାଖା ନଡ଼ିଆ ଚେର କଟା ହେଇକିରି ହଳ ହେଇକିରି ହେଉଥିଲା। ଏବେ ଆଉ ସେମିତି କି ଚାଷ କରୁଛି? ଆଣିଲେ ତ ଗଛ ପୋତିଲେ, ପିଡ଼ିଆ ସାର ଦେଇକିରି ବଢ଼େଇଲେ।
କିନ୍ତୁ ଆଗରୁ 10 ବର୍ଷ ଲାଗି ଯାଉଥିଲା, ଏବେ 2 ବର୍ଷକରେ ବାହାରୁଛି ତମର।
ସାର୍, ସେଇଟା କହିପାରିବୁନୁ। ଏବେ ତ ଫାର୍ମ ଗଛ ସାର୍ ସବୁ କିଛି ଇଞ୍ଜେକ୍ସନ ଦ୍ୱାରା, ମାନେ ଔଷଧ ଦ୍ୱାରା ଚାଲିଛି।
ପଇଡ଼ରେ ବି ଇଞ୍ଜେକ୍ସନ?
ପଇଡ଼ରେ ବି ଇଞ୍ଜେକ୍ସନ ସାର୍ ଦିଆହେଉଛି, ମାନେ ଇଏ କରିକି ଫାର୍ମ ଗଛରେ।
ଆଚ୍ଛା, ଗଛ ମୂଳରେ କଣଟା ଦିଆଯାଏ ସାର ପଇଡ଼ ନଡ଼ିଆ?
ସାର୍, ଆମ ଦେଶୀ ଗଛ ହେଲେ ଯାହା ବି ହେଲେ ଖତ ସାର ଦିଆ ହେଇକିରି ନଡ଼ିଆ ଗଛ ସାଇଡ଼ରେ ମାନେ ଇଏ ହୁଏ, ହଳ ହୁଏ। କାହିଁକି ନା ସେ ଯେଉଁ ଚେରଟା ଯେତେ କଟିବ, ଗଛ ସେତେ ସାର ଭିଡ଼ିଲେ ପଇଡ଼ଟା ସେତେ ଆସିବ।
ଆଉ ବର୍ତ୍ତମାନ ଯୋଉ ଗଛ ସବୁ?
ଏଇନା ଯେଉଁ ବର୍ତ୍ତମାନ ଗଛ ହେଉଛି ସାର୍, ପିଡ଼ିଆ ସାର ଦେଇକିରି, ତାପରେ ଇଞ୍ଜେକ୍ସନ ବି ଦିଆହେଉଛି ଗଛ ବଢ଼ିବା ପାଇଁକା। ମାନେ 3 ବର୍ଷରେ ଥରେ ନାଖା ସାରେ ଫଳ ଫଳୁଛି।
ମାନେ କିନ୍ତୁ ଜଲ୍ଦି ଜଲ୍ଦି ଫଳ ହବ ଆଉ ବଡ଼ ଫଳ।
ବଡ଼ ଫଳ ହବ।
ବେପାର ବି ମଣିଷ ବଞ୍ଚିବ, ବେପାର।
ଆଜ୍ଞା ସାର୍, ହେଲେ ଟେଷ୍ଟ ନାହିଁ ଆଉ ଫାର୍ମ ପଇଡ଼ରେ। ଯେମିତିକା ଇଏ ପଇଡ଼ରେ, ଆମ ଦେଶୀ ପଇଡ଼ ଟେଷ୍ଟ ଯେମିତିକା, ଫାର୍ମ ପଇଡ଼ ଟେଷ୍ଟ ନାହିଁ। ଆସୁଛି ସାର୍ ବଡ଼ ବଡ଼, ଗୋଟେ ପଇଡ଼ରୁ ତଥାପି 1.5 କିଲେ ଲିଟର ଲେଖା ପାଣି ବାହାରିବ, ହେଲେ ଟେଷ୍ଟ ନାହିଁ।
ତଥାପି ଲୋକ ଖୁସି।
ହେଇକି ପିଉଛନ୍ତି।
ଖୁସି ସାର୍, ବଡ଼ ଜିନିଷ ତ ଆସିବେ ମାନେ ବଡ଼ ଜିନିଷକୁ ହିଁ ନଜର, ଆଗେ ବଡ଼ଟା ହିଁ ଦିଅନ୍ତି।
ତାହେଲେ ବଡ଼କୁ ତମେ ବଡ଼ ରେଟ୍ ନିଅ ନା ନାହିଁ?
ସାର୍, ବଡ଼କୁ ଯାହା ବେଲେ 30-40 ଟଙ୍କା ଲେଖା ନଉ।
ବଡ଼କୁ ତମେ?
ଆଜ୍ଞା, ବଡ଼ ସାର୍ ନେଲେ ମାନେ 30-40 ଟଙ୍କା, ଛୋଟ ପଇଡ଼କୁ 25-30 ଟଙ୍କା ଲେଖା ଦେଇଦେବୁ ଆଉ।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.